ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ମୁଁ ଆଉ ମୋ ସାଙ୍ଗ ଏବେ ଯାଉଛୁ ଆମ ଗାଁରେ ଏ ଯେଉଁ ଶାରଳା ମନ୍ଦିର ହେଇଥିଲା, ମୁଁ ଆଗ ଭିଡ଼ିଓରେ ତାର ପଠେଇଥିଲି। ତାର ଆଜି କ'ଣ ସବୁ କାମ ଚାଲିଛି ମନ୍ଦିରରେ, ଆମେ ଏବେ ଯାଉଛୁ ଦେଖିବା ପାଇଁ। ଆଉ ଦେଖନ୍ତୁ ଆଗକୁ ସବୁ କ'ଣ କ'ଣ ଚାଲିଛି। ଆମେ ଏବେ ସମସ୍ତେ ଆସି ପହଞ୍ଚି ଯାଇଛୁ ଯେ ମନ୍ଦିର ତୋଳୁଛନ୍ତି ତାଙ୍କରି ଘର ପାଖରେ।
ଦେଖନ୍ତୁ, ଆମେମାନେ ଆସି ପହଞ୍ଚି ଯାଇଛୁ। ସେମାନେ ଏବେ ଖଇ ଛଡ଼ଉଛନ୍ତି। କେତେ ଖଇ ଦେଖନ୍ତୁ, ପୁରାପୁରି 20 ବସ୍ତା ହେବ ବୋଧେ ଖଇ। ପୁରା କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ଧାନରେ ଖଇ ସବୁ ଭଜା ହେଇଛି। ସବୁ କରୁଛନ୍ତି କେମିତି ଦେଖନ୍ତୁ। ଫ୍ୟାନ୍ ଦେବା ପାଇଁକି ବି ମନା କରୁଛନ୍ତି, କାରଣ ଖଇ ପୁରା ସାଙ୍କୁରି ଯିବ, ସେଥିପାଇଁ ଫ୍ୟାନ୍ ଦେବା ପାଇଁ ମନା କରୁଛନ୍ତି। ଦେଖନ୍ତୁ କେମିତି କରୁଛନ୍ତି ସବୁ। ପ୍ରବଳ ଗରମ ବି ହେଉଛି। ଏସବୁ ଖଇ ଘଷା ହେଉଛି, ଠାକୁରଙ୍କ ପାଖରେ ଭୋଗ ଲାଗିବ। ଆଉ ଏମାନେ ଆଗ ଖଇ ଘଷି ଦେଉଛନ୍ତି, କାରଣ ଉଖୁଡ଼ା ହେବ ନା, ତ ସେମାନେ ଆଗ ଖଇ ଘଷିଦେଲେ ତାପରେ ଅଲଗା ଭୋଗ ସବୁ ଯାହା ତିଆରି ହେବା କଥା ସେମାନେ ସବୁ ତିଆରି କରିବେ, ମିସ୍ତ୍ରୀମାନେ ଆସିଛନ୍ତି। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।